କିଛି ସମୟର ଅପେକ୍ଷା, 17 ଦିନ ପରେ ଟନେଲ ଭିତରୁ ଉଦ୍ଧାର ହେବେ ଫସି ରହିଥିବା 41 ଶ୍ରମିକ। ଟନେଲ ମଧ୍ୟକୁ ପାଇପ୍ ପ୍ରବେଶ କରାଇବା କାମ ଆଉ 2 ମିଟର ବାକି ରହିଛି। ଶ୍ରମିକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଖୁବ୍ ଶୀଘ୍ର ବାହାରକୁ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଶ୍ରମିକଙ୍କୁ ଉଦ୍ଧାର ପରେ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଛି ହସ୍ପିଟାଲ। ଉତ୍ତରାଖଣ୍ଡର ଉତ୍ତରକାଶୀ ସିଲକ୍ୟାର ବାରକୋଟ ନିର୍ମାଣାଧୀନ ଟନେଲ 12 ତାରିଖ ଭୋରରୁ ଭୁଶୁଡ଼ି ପଡ଼ିଥିଲା। ସେବେଠାରୁ ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍, ମେଡିକାଲ ପ୍ରଫେସନାଲ ପ୍ରସ୍ତୁତ ରହିଛନ୍ତି। ଟନେଲ ବାହାରେ ଆମ୍ବୁଲାନ୍ସ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଧାମି ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ରେସ୍କ୍ୟୁ ପ୍ରକ୍ରିୟାର ତଦାରଖ କରୁଛନ୍ତି। ସ୍ଥାନୀୟ ଲୋକ ପୂଜାର୍ଚ୍ଚନା କରୁଛନ୍ତି। 41 ଶ୍ରମିକଙ୍କର ସୁରକ୍ଷିତ ରେସ୍କ୍ୟୁକୁ ଅନାଇ ବସିଛି ସାରା ଦେଶ। ଏବଂ କିଛି ସମୟ ପୂର୍ବରୁ ଆମେ ପ୍ରେସମିଟ୍ ମଧ୍ୟ ଦେଖୁଥିଲେ, ଏନ୍ଡିଏମ୍ଏ ସଦସ୍ୟଙ୍କର ପ୍ରେସମିଟ୍, ଏବଂ ସିଏ ଯାହା ପ୍ରେସମିଟ୍ରେ ବିସ୍ତୃତ ଭାବରେ କିଭଳି ରହିଛି ରେସ୍କ୍ୟୁ ଅପରେସନ୍ ତା ଉପରେ ସୂଚନା ଦେଉଥିଲେ। ଆଉ 2 ମିଟର ପାଇପ୍ ଭର୍ତ୍ତି କରିବା କାମ ବାକି ରହିଛି, 2 ମିଟର ପାଇପ୍ ପ୍ରବେଶ ବାକି ରହିଛି, ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ, ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବର। ଲଗାତାର ଏହି ପ୍ରସଙ୍ଗରେ ଆମେ ଆପଣଙ୍କ ସହିତ ଆଲୋଚନା କରି ଆସୁଛୁ ଏବଂ ଏବେ ଯାହା ରିସେଣ୍ଟ ଅପଡେଟ୍, ଯାହା ଏନ୍ଡିଏମ୍ଏ ସଦସ୍ୟ ପ୍ରେସମିଟ୍ କରି ଆମକୁ ସୂଚନା ଦେଲେ ଯେ ଆଉ 2 ମିଟର ପାଇପ୍ ପ୍ରବେଶ କାମ ବାକି ରହିଛି। କେତେ ସମୟ ଲାଗିପାରେ ଶ୍ରୀଯୁକ୍ତ ବିଶ୍ୱାଳ? କ'ଣ ଅନୁମାନ କରାଯାଇପାରେ ଏ ପାଇପ୍ ପ୍ରବେଶ ପାଇଁ କେତେ ସମୟ? କାରଣ ପାଇପ୍ ପ୍ରବେଶ ସରିଲା ପରେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
ମ୍ୟାଡ଼ାମ, ପାଇପ୍ ତ ଇନଷ୍ଟଲ ହେଇଯାଇଛି, 58 ମିଟର ପର୍ଯ୍ୟନ୍ତ ପଶିଯାଇଛି। ଆଉ 2 ମିଟରକୁ ମାନେ ଅଗର ମେସିନରେ ଠେଲି ଦେଲା ପରେ ସେ ଭିତରକୁ ପଳେଇଯିବ। ଗୋଟେ ଘଣ୍ଟା ଆଉ ଟାଇମ୍ ଦରକାର। ତାପରେ ଗଲା ପରେ ତାପରେ ଆମର ରେସ୍କ୍ୟୁ ଷ୍ଟାର୍ଟ ହେଇଯିବ। ତଥାପି ବାହାରକୁ ଆଣିବା ପାଇଁ ଆହୁରି 2-3 ଘଣ୍ଟା ଲାଗିଯିବ।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି ଆପଣ କହୁଛନ୍ତି ଆଉ ପାଇପ୍ ପ୍ରବେଶ କରିବା ପାଇଁ ଆଉ ଗୋଟେ ଘଣ୍ଟା ସମୟ ଲାଗିବ, ଆଉ ଯାହା 2 ମିଟର ବାକି ରହିଛି ପାଇପ୍ ପ୍ରବେଶ କରିବା ପାଇଁ, ତାପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ। ଇଏ ରେସ୍କ୍ୟୁ ଅପରେସନ ମଧ୍ୟ ଶ୍ରୀଯୁକ୍ତ ବିଶ୍ୱାଳ କେତେ ଚ୍ୟାଲେଞ୍ଜିଂ ହେବ? କାରଣ ଏନ୍ଡିଏମ୍ଏ ସଦସ୍ୟ ମଧ୍ୟ ଯାହା କହୁଥିଲେ ଯେ ପାଇପ୍ ବାଟ ଦେଇ ଯେଉଁ ଷ୍ଟ୍ରେଚରରେ ଶ୍ରମିକଙ୍କୁ ଅଣାଯିବ, ସେ ମାନେ ସେଇ ଜବ୍ଟା ମଧ୍ୟ ଏତେ ଇଜି ହେବ ନାହିଁ।
ଡାୟା ତ 800 ଏମ୍ଏମ୍ର ଅଛି। ତା ଦ୍ୱାରା ଆମର କ'ଣ କରାଯାଇଛି ନା ଟ୍ରଲି ବନାଯାଇଛି। ପ୍ରତ୍ୟେକ ଶ୍ରମିକ ପାଇଁ ଗୋଟେ ଗୋଟେ ଟ୍ରଲି ବନାଯାଇଛି। ସେ ଟ୍ରଲିରେ ସେମାନଙ୍କୁ ଶୋଇ ପକେଇକି ପହିଲେ ପ୍ରଥମେ ତ ମେଡିକାଲ ଟେଷ୍ଟ ସେଇ ଭିତରେ ହବ। ଭିତରେ ହେଇ ସାରିଲା ପରେ ତାଙ୍କୁ ସେଇ ଟ୍ରଲି ସାହାଯ୍ୟରେ ବାହାର କରିବା ପାଇଁ 5-7 ମିନିଟ୍ ଲାଗିବ। ଏପଟ ଟ୍ରଲିରେ ବସେଇଲା ପରେ, ଶୋଇ ପକେଇଲା ପରେ ତାକୁ ଏପଟୁ ରସି ସାହାଯ୍ୟରେ ଟଣାଯିବ। ସେଇଟା 5ରୁ 7 ମିନିଟ୍ ଲାଗିବ। ସେଟା ଆଉ ଡିଫିକଲ୍ଟ ହବନି, କାହିଁକିନା ବର୍ତ୍ତମାନ ସୁଦ୍ଧା ତ ଠିକ୍ ଅଛି, ପୁରା ପ୍ରୋସେସ୍ ତ ଠିକ୍ ଅଛି, ପାଇପ୍ ସାହାଯ୍ୟରେ ଆସିଯିବ ଆରାମରେ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଏନ୍ଡିଏମ୍ଏ ସଦସ୍ୟ ମଧ୍ୟ ଯାହା କହୁଥିଲେ, ଇଏ ଗୋଟେ ବିରଳ ଅପରେସନ, ଏଇଭଳି ଅପରେସନ କେବେ ବି ଆମେ ସାମ୍ନା କରିନାହୁଁ। ଇଭାକୁଏସନ୍ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେବ, ଯେମିତି ଆପଣ କହିଲେ ପ୍ରତି ଶ୍ରମିକଙ୍କ ପାଇଁ ଗୋଟେ ଗୋଟେ ଷ୍ଟ୍ରେଚର ବ୍ୟବସ୍ଥା କରାଯାଇଛି, ପାଇପ୍ ବାଟ ଦେଇ ଷ୍ଟ୍ରେଚର ଆସିବ, କିନ୍ତୁ ଯେତେବେଳେ ଷ୍ଟ୍ରେଚର ଆକ୍ଚୁଆଲି ଆସିବ ସେତେବେଳେ ହିଁ ଜଣାପଡ଼ିବ ଯେ କ'ଣ ସମସ୍ୟା ଉପୁଜିପାରେ। ହୁଏତ କେଉଁଠି ଲାଖି ଯାଇପାରେ, ପୁଣି ଥରେ ଆଉ ଥରେ ମାନେ ପୂର୍ବ ଅବସ୍ଥାରୁ ନେଇକି ପରବର୍ତ୍ତୀ ଅବସ୍ଥାକୁ ଅଣାଯାଇପାରେ। ତ କେଉଁଠି ନା କେଉଁଠି ଗୋଟେ ଶ୍ରମିକକୁ 3ରୁ 5 ମିନିଟ୍ ସମୟ ଲାଗିବ, ଇଏ ଆକଳନ କରାଯାଇପାରୁଛି, କିନ୍ତୁ ଯେତେବେଳେ ପ୍ରଥମ ଇଭାକୁଏସନ୍ ହେବ ସେତେବେଳେ ହିଁ ପୁରା ସ୍ଥିତି ସାମ୍ନାକୁ ଆସିବ, ଇଏ କୁହାଯାଇପାରେ କି ଶ୍ରୀଯୁକ୍ତ ବିଶ୍ୱାଳ?
ନା ମ୍ୟାଡ଼ାମ, ଇଏ ତା ପୂର୍ବରୁ ଇଏ ବିଷୟରେ ଇଏ ହେଇଥିଲା, ଆଲୋଚନା ହେଇଥିଲା। ସେମାନେ ଦେଖେଇଥିଲେ, ଇଏ ନିଜେ ଏନଡିଆରଏଫ ଟିମ୍ର ଯୋଉ ମେମ୍ବର୍ସ ପାଇପ୍ ସାହାଯ୍ୟରେ କେତେ ସମୟ ଆସୁଛି ତାର ରିଭ୍ୟୁ କରାହେଇଥିଲା। ତା ଦ୍ୱାରା 3-4 ମିନିଟ୍ ଲାଗୁଥିଲା। ଆଉ ଆଦରୁ ନହେଲେ ଆଉ 5-7 ମିନିଟ୍ ଅଧିକା ସମୟ ଲାଗିବ, କିନ୍ତୁ ତା ଦ୍ୱାରା ଆରାମରେ ଆସି ହେଉଛି। ତାକୁ ରିଭ୍ୟୁ କରାହେଇକି ଦେଖା ହେଇଯାଇ ସାରିଛି ଆଗରୁ।
ଆଜ୍ଞା, ତାକୁ ରିଭ୍ୟୁ କରାଯାଇ ଦେଖାଯାଇ ସାରିଛି ଆଗରୁ, ଯେମିତି ଆପଣ କହୁଛନ୍ତି, ଏବଂ ସେଇ ପ୍ରୋସେସ୍ରେ ହିଁ ଇଭାକୁଏସନ୍ କରାଯିବ ଏବଂ ନିଶ୍ଚିତ ରୂପେ ଇଏ ସୁରକ୍ଷିତ ଉଦ୍ଧାର ପ୍ରୋସେସ୍, ଇଏ ନେଇ ସମସ୍ତେ ନିଶ୍ଚିତ। ଏବଂ ଏ କଥା ମଧ୍ୟ କୁହାଯାଉଛି, ଏନ୍ଡିଏମ୍ଏ ସଦସ୍ୟ ମଧ୍ୟ କହିଲେ, ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଆମେ ଅନେକ ଦିନ ହେବ ଆଲୋଚନା କରୁଛୁ, କିଛି ଦିନ ହେବ ଆଲୋଚନା କରୁଛୁ, ଏବେ ଉଦ୍ଧାର ହେବ, ଏବେ ଉଦ୍ଧାର ହେବ, ଏବେ ଉଦ୍ଧାର ହେବ। ଏବେ ଆସି ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ, ସଫଳତାର ବା ଅନ୍ତିମ କ୍ଷଣରେ ବୋଲି କୁହାଯାଇପାରେ। କିନ୍ତୁ ଯେହେତୁ ସଫଳତାର ଅନ୍ତିମ କ୍ଷଣରେ କୌଣସି ଜଲ୍ଦବାଜି କରିବାକୁ ଚାହୁଁନାହାନ୍ତି, କାରଣ ସବୁଠୁ ଅଟମୋଷ୍ଟ ଇମ୍ପୋର୍ଟାନ୍ସ ହେଉଛି ଶ୍ରମିକଙ୍କର ସୁରକ୍ଷା। ସେଥିପାଇଁ କୌଣସି ପ୍ରିମେଚ୍ୟୁର ଡିସିଜନ ନିଆ ହେଉନାହିଁ। ଟିକେ ବିଳମ୍ବ ହେଉ ପଛେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ, ଇଏ ହିଁ ପ୍ରାଇମ୍ ଫୋକସ୍ କି?
ହଁ, ଏଇ ଶ୍ରମିକକୁ ଇଏ ଆରାମ ଇଏରେ ଭଲ ଭାବରେ ଯେମିତି ବାହାର କରିହେବ, କୋଉ ହଡଲ ଆସିବ ନାହିଁ। ଯେମିତି ଏତେ ଅଗର ମେସିନ୍ ଉପରେ ତ ଆମର ବହୁତ ଭରସା ଥିଲା ମ୍ୟାଡାମ ଯେ ଆମେ ନିଶ୍ଚୟ ସକ୍ସେସ୍ ହେଇଯିବା। ଏଇ ଯୋଉ ଲୁହାର ବିମ୍ର ହଡଲ ଆସିଲା ବୋଲିକି ଏଟା ଲେଟ୍ ହେଇଗଲା। ତଥାପି ଆମର ଯୋଉ ମ୍ୟାନୁଆଲ ଡ୍ରିଲିଂରେ ଯୋଉ 12 ମିଟର ଥିଲା, ତାକୁ ଆରାମରେ କରିଦେଇକି ଏବେ କିଛି ଆଉ କଷ୍ଟ ନାହିଁ। ଆମେ ପହଞ୍ଚି ଭାବନ୍ତୁ ଆମେ ପୁରା ପହଞ୍ଚି ଗଲେଣି, ତେଣୁ ଆମ ପାଇଁ ଆଉ କିଛି କ୍ଷତିକାରକ ହବନି, ଆମେ ଆରାମରେ ବାହାର କରିଦେଇ ପାରିବା।
କିନ୍ତୁ ଇଏ ସହିତ ବିଷୟ ଆମେ ଅନେକ ଥର ଆଲୋଚନା କରିଛେ, ସେ ଯେଉଁ ମଲବା କଥା କୁହାଯାଉଛି, ସେଥିପାଇଁ ଟିକେ ସମୟ ଲାଗୁଛି ବୋଲି କୁହାଯାଇପାରେ କି? କାରଣ ପାଇପ୍ ତ ଆପଣ ଯେମିତି କହୁଛନ୍ତି ପୁଶ୍ କରାଗଲାଣି, କିନ୍ତୁ ଯେତିକି ବାଟ ଯାଏଁ ପାଇପ୍ ପୁଶ୍ କରାଯିବ, ତାଠୁ ଆଗକୁ ଆଉ ଟିକେ ପାଇପ୍କୁ ନିଆଯିବ।
ଆଗକୁ
କାରଣ ହୁଏତ ଆଜ୍ଞା, କାରଣ ହୁଏତ ସେ ମଲବା ପୁଣି ଥରେ ଖସିପାରେ, ସେ ଦିଗ ପ୍ରତି ଧ୍ୟାନ ଦିଆଯିବ କି?
ହଁ, ଇଏ ତା ଦ୍ୱାରା ତ ଆଗେ ତ ଏମାନେ ପଶିଲା ପରେ ଯାଇକି ତାଙ୍କୁ ରେସ୍କ୍ୟୁ କରାଯିବ। ଏମାନେ ଦେଖିବେ ପୁରା ଠିକ ଆଟମୋସ୍ଫିୟର ରହିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏମାନେ ପାଇପରେ ପୁରେଇବା ପାଇଁ ତା ଆଗରୁ ଟିକେ ତ ସଫାସଫି ଦରକାର, ସେଥିପାଇଁ ତ ସମୟ ସଂକ୍ଷେପ ଲାଗିବ ଟିକେ ଟାଇମ୍।
ସେ ତ ବିଷୟ ଆଉ ଟିକେ ଟେକ୍ନିକାଲିଟି ବିଷୟରେ କୁହନ୍ତୁ, ମାନେ correct me if I am wrong, ଯୋଉଠି ରହିଛନ୍ତି ଶ୍ରମିକମାନେ ବୋଧହୁଏ ତାଠୁ ଉଚ୍ଚରେ ପାଇପଟା ରହିଛି ଏବଂ ଶ୍ରମିକଙ୍କ ନିକଟକୁ, ଶ୍ରମିକଙ୍କ ଠାରୁ କିଛି ମିଟର ଉଚ୍ଚରେ ସେ ପାଇପଟି ନିଶ୍ଚିତ ରୂପେ ଥିବ। ତ ଶ୍ରମିକଙ୍କ ନିକଟକୁ କେମିତି ପହଞ୍ଚିବା, ସେଇଟା ବି ପାଇପ୍ ଥ୍ରୁରେ ନା ସେଇ ପ୍ରୋସେସଟି କେମିତି ରହିବ?
ଏ ଯୋଉ ପାଇପଟା ତ ଏତେ ଉପରେ ନାହିଁ, ତା ଦ୍ୱାରା ସେମାନେ ତାକୁ ଷ୍ଟ୍ରେଚରରେ ଯୋଉ ଇଏଟା କରାହେଇଛି, ତାକୁ ଶୋଇ ପକେଇକି ଷ୍ଟ୍ରେଚରକୁ ଉଠା ହବ, ସେ ଲିଫ୍ଟ ଭଳିଆ କାମ ଦବ। ସେଟାକୁ ପାଇପକୁ ପୁରା ପାରାଲାଲରେ କରିଦେବେ। ପାଇପଟା ଯୋଉ ଉଚ୍ଚ ରହିଛି, ତାକୁ ପାରାଲାଲ ରାସ୍ତା ବନେଇଲା ଭଳିଆ ସେଇ ମଲବାରେ ହିଁ ବନିଯିବ।
ସେ ତ ବିଷୟ ତା ପୂର୍ବରୁ ଯେତେବେଳେ ଡାକ୍ତରୀ ଟିମ୍ ମଧ୍ୟ ଭିତରକୁ ଯିବେ, ଇଏ ମଧ୍ୟ ସୂଚନା ଆସୁଛି, ଏନଡିଆରଏଫ୍, ଏସଡିଆରଏଫ୍ ଟିମ୍ ବୋଧହୁଏ ସେମାନେ ଭିତରକୁ ଗଲେଣି। ତ ସେମାନେ ଯେତେବେଳେ ପାଇପ୍ ମାଧ୍ୟମରେ ଭିତରକୁ ଯିବେ, ପ୍ରକୃତରେ କ'ଣ ସମସ୍ୟା ଉପୁଜୁଛି ତାହା ମଧ୍ୟ ପୂର୍ବରୁ ଜଣାପଡ଼ିଯିବ କି?
ହଁ, ପୂର୍ବରୁ ଜଣା ପଡ଼ିଯିବ, କାହିଁକିନା ଫୋନ ଲାଇନ ଅଛି। ତାପରେ ପୂର୍ବରୁ ଜଣା ପଡ଼ିଯିବ ଯେ କିଛି ସମସ୍ୟା ଉପୁଜୁଛି। କିନ୍ତୁ ଯାହା ଜଣା ପଡୁଛି, ଆଉ କିଛି ସେମିତି କିଛି ଆମେ ସମସ୍ୟାର ସମ୍ମୁଖୀନ ହବା ନାହିଁ। ଯଦି ହେଲେ ବି ତାକୁ ନହେଲେ ତ ଆଉ କିଛି ସମୟ ଲାଗିବ। କିନ୍ତୁ ଆଜି ଇଏ ଆମେ ଭାବିବା ଯେ ଆଜି ସେମାନଙ୍କୁ ଆମେ ରେସ୍କ୍ୟୁ କରିବାରେ ସେମାନେ ଭଲରେ ଭାଇମାନେ ସବୁ ବାହାରିବେ।
ସାର୍, ଯେହେତୁ ବିଳମ୍ବ ହେଉଛି, ଯେତେବେଳେ ସନ୍ଧ୍ୟା ହୋଇଯିବ, କୋଉଠି ନା କୋଉଠି ପୂର୍ବରୁ ଅନୁମାନ କରାଯାଉଥିଲା ଯେ 5ଟା ସୁଦ୍ଧା ବୋଧହୁଏ ରେସ୍କ୍ୟୁ ଅପରେସନ ସରିଯିବ, କିନ୍ତୁ କିଛିଟା ସମୟ ଲାଗୁଛି ଏବଂ ଏହାର କାରଣ ମଧ୍ୟ ଆମେ ଯେମିତି ଆଲୋଚନା କଲେ ଯେ ଶ୍ରମିକଙ୍କର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି, ତାଙ୍କର ପ୍ରିକସନ ପ୍ରତି। ତ ଯଦି ଅନ୍ଧାର ହେଇଯାଉଛି, କିଛି ସମସ୍ୟା ଉପୁଜିପାରେ କି?
ନା, ଲାଇଟ୍ ସିଷ୍ଟମ ଅଛି ଟନେଲରେ ମ୍ୟାଡ଼ାମ। ପ୍ରତ୍ୟେକ ଟନେଲରେ ଲାଇଟ୍ ସିଷ୍ଟମଟା ଥାଏ। ଏବେ ସେମାନେ ଯୋଉ ଇଏ ଯୋଉ ପାଇପ୍ ଭିତରେ ତ ଅନ୍ଧାର ରହିଛି, କିନ୍ତୁ ତାକୁ ଇଏ ଲାଇଟରେ ତାକୁ
ଏକ୍ଜାକ୍ଟଲି ସେଇ କଥାକୁ ହିଁ ଆସୁଥିଲି। ଟନେଲ ଭିତରେ ସାର୍ ଲାଇଟ୍ ଅଛି, କିନ୍ତୁ ପାଇପ୍ ଭିତରେ ଯେଉଁଠି ଯେଉଁ ପଟେ ଉଦ୍ଧାର କରାଯିବ ଶ୍ରମିକଙ୍କୁ, ତା ଭିତରେ ଅନ୍ଧାର ଥିବ, ତ ଇଏ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ?
ନା, ସେଥିପାଇଁ ତ ଇମର୍ଜେନ୍ସି ଲାଇଟ୍ ଲାଗିବ। ତାପରେ ସେଠି ତ ଆଉ ଚାଲିକି ଆସିବେନି, ସେ ଟ୍ରଲି ସାହାଯ୍ୟରେ ତାଙ୍କୁ ଟାଣିକି ସେପଟରୁ ଇନ୍ କଲା ପରେ ଏପଟରେ ଆଉଟ୍ କରିବା ପାଇଁ ଟ୍ରଲିରେ ରହିଛି, ରୋପ୍ ରହିଛି, ରୋପ୍ ସହିତ ଟ୍ରଲି ଆସିଯିବ ଆରାମରେ।
ସାର୍, ଇଏ ପୁରା ଇଭାକୁଏସନ, ଆଜ୍ଞା କୁହନ୍ତୁ ସାର୍।
ଏ ବିଷୟରେ ରିଭ୍ୟୁ ହେଇସାରିଛି ଯେ ଏନଡିଆରଏଫ ଟିମ୍ ସେ ତା ଦ୍ୱାରା ଆସିକି କେତେ ସମୟ ଲାଗିଛି ତାକୁ ଷ୍ଟଡି କରାହେଇକି ଏ ଯୋଉ ମିଡ଼ିଆକୁ ଯୋଉ ଟାଇମ୍ ଦଉଛନ୍ତି 3-4 ମିନିଟ୍, ତେଣୁ 5-7 ମିନିଟ୍ ଟାଇମ୍ ଲାଗିବ।
ଆଜ୍ଞା, 5-7 ମିନିଟ୍ ସମୟ ଲାଗିବ। ସେ ତ ବିଶ୍ୱାଳ, ଇଏ କୁହାଯାଇପାରେ ଯେ ଏବେ ଆଉ ପାଇପ୍ ଇନଷ୍ଟଲେସନ ଯାହା 2 ମିଟର ବାକି ଅଛି, ଯେମିତି ଆମେ ଆଲୋଚନା କରୁଥିଲେ, ତାକୁ ଆଉ ଘଣ୍ଟାଟେ ଲାଗିବ, କିନ୍ତୁ ତାପରେ ଯେଉଁ ଇଭାକୁଏସନ ପ୍ରୋସେସ, କେବଳ ଇଭାକୁଏଟ୍ ପ୍ରୋସେସକୁ 3ରୁ 4 ଘଣ୍ଟା ସମୟ ଲାଗିପାରେ କି ସେ ତ ବିଶ୍ୱାଳ?
ନିହାତି 2 ଘଣ୍ଟା ପ୍ଲସ୍।
ଓକେ, 2 ଘଣ୍ଟା ପ୍ଲସ୍। ଆଜ୍ଞା।
ଆଜ୍ଞା, ଏବଂ ଯେତେବେଳେ ଶ୍ରମିକମାନେ ବାହାରକୁ ଉଦ୍ଧାର ଆସିବେ ଏବଂ ସେ ମୁହୂର୍ତ୍ତ ସିଏ ନିଶ୍ଚିତ ରୂପେ ଗୋଟେ ଇମୋସନାଲ, ଗୋଟେ ଭାବୁକ ମୁହୂର୍ତ୍ତ, କାରଣ ସେମାନଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରୋସେସ୍ ସରିଛି, ପରିବାର ଲୋକ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କୁ ସେତେବେଳେ ମେଡିକାଲ ଏମର୍ଜେନ୍ସିର ଆବଶ୍ୟକତା ରହିବ, ତ ତା ପରର ପ୍ରୋସେସ୍ କ'ଣ ରହିବ ସତ ବିଶ୍ୱାଳ?
ମ୍ୟାଡ଼ାମ, ସେଥିପାଇଁ ପୁରା ପ୍ରଶାସନ ସଜାଗ ରହିଛି। ଏୟାରଲିଫ୍ଟ କରିବା ପାଇଁ ବି ଚିନୁକ୍ ହେଲିକପ୍ଟର ବି ସଜାଗ ରହିଛି। ଯଦି ପ୍ରଥମେ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯଦି ସିରିୟସ୍ ମ୍ୟାଟର କିଛି ହେଲା ତାହେଲେ ଏୟାରଲିଫ୍ଟ କରାଯିବ। ସେଥିପାଇଁ ଚିନୁକ୍ ହେଲିକପ୍ଟର ପୁରା ରେଡି ହେଇକି ରହିଛି। ଆମ୍ବୁଲାନ୍ସ, 41ଟା ଆମ୍ବୁଲାନ୍ସ ବି ରହିଛି। ଯେଉଁମାନେ 40 41 ବେଡ୍ ସେମାନଙ୍କ ପାଇଁ ରେଡି ହେଇକି ରହିଛି ମେଡିକାଲରେ। ଋଷିକେଶ ଏମ୍ସ ଡକ୍ଟର ଟିମ୍, 20 ଜଣ ଟିମ୍ ସେ ବି ରେଡି ହେଇ ରହିଛନ୍ତି। ସ୍ୱାସ୍ଥ୍ୟ ଦେଖିକି ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରାଯିବ କାହାକୁ କୋଉଠି ପଠାଯିବ।
ବିଲକୁଲ, ହେଲ୍ଥ କଣ୍ଡିସନ ଦେଖି ଡିସିଜନ ନିଆଯିବ ଯେ କାହାକୁ କେଉଁଠିକୁ ପଠାଯିବ। ଏବଂ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସବୁ ଶ୍ରମିକମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସେମାନେ ସୁରକ୍ଷିତ ଭାବରେ ଅଛନ୍ତି। ସୁତ ବିଶ୍ୱାଳ, ଆମେ ସମସ୍ତେ ଆଶା କରିବା ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିବେ ନିଶ୍ଚିତ ରୂପେ। ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ଆପଣଙ୍କ ନିକଟକୁ ଫେରିବୁ, ଆଉ ଟିକେ ଅଧିକ ଆଲୋଚନା କରିବା। ସମସ୍ତେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ ଯେତେବେଳେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ ହେବ, ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ଉଦ୍ଧାର କାର୍ଯ୍ୟକୁ 2ରୁ 3 ଘଣ୍ଟା, 3ରୁ 4 ଘଣ୍ଟା ସମୟ ହୁଏତ ଲାଗିପାରେ, କିନ୍ତୁ ପ୍ରାଇମ୍ ଫୋକସ୍ ତାହା ହିଁ ରହିଛି ଯେ ସବୁ ଶ୍ରମିକ ସୁରକ୍ଷିତ ଭାବରେ, ଅକ୍ଷତ ଭାବରେ ଉଦ୍ଧାର ହୁଅନ୍ତୁ। ସେଥିପାଇଁ ଟିକେ ସମୟ ଲାଗୁଛି, କିନ୍ତୁ ସମସ୍ତେ ଦୃଢ଼ ନିଶ୍ଚିତ ଆଜି ହିଁ ସମସ୍ତ ଶ୍ରମିକ ଟନେଲ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। ଧନ୍ୟବାଦ ସୀତ ବିଶ୍ୱାଳ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, 17 ଦିନର ଅପେକ୍ଷା ଅନ୍ତ ହେବାକୁ ଯାଉଛି, ଆଉ କିଛି ଘଣ୍ଟାର ଅପେକ୍ଷା, ସବୁ ଶ୍ରମିକ ସୁରକ୍ଷିତ ଭାବରେ ବାହାରକୁ ଆସିବେ। ଇଏ ପରିବାରରେ କେତେ ଖୁସି ଆଣିଛି? କାରଣ ଗୋଟେ ଚିନ୍ତା ଥିଲା, ଗୋଟେ ଦ୍ୱନ୍ଦ୍ୱ ଥିଲା, କେତେବେଳେ ବାହାରିବେ, କେଉଁ ସମୟରେ ବାହାରିବେ। ଏବେ ଯେତେବେଳେ ଦୃଢ଼ ନିଶ୍ଚିତ ବା ଗୋଟେ ଶୁଭ ସୂଚନା ଆସି ସାରିଛି ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ସେମାନେ ସୁରକ୍ଷିତ ଭାବରେ ବାହାରିବେ, ପରିବାର ଲୋକ କେତେ ଖୁସି, କେତେ ଆଶ୍ୱସ୍ତ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା ଏଲିନା, ଯୋଉ ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ପରେ ଯୋଉ ପ୍ରାୟ 41 ଜଣ ଯୋଉ ଶ୍ରମିକ ଫସି ରହିଥିଲେ, ଆଜି ତାର ଅନ୍ତ ଘଟିବାକୁ ଯାଉଛି। ଦୀର୍ଘ 17 ଦିନ ପରେ ଆଜି ଭଗବାନ ବୋତରା, ଯୋଉ ନବରଙ୍ଗପୁର ଜିଲ୍ଲା ଭଗବାନ ବୋତରା ଆଜି ସୁରକ୍ଷିତ ବାହାରିବ ବୋଲି ଯୋଉ ଖବର ଆସୁଛି, ସେ ଖବର ଶୁଣିବା ପରେ ପରିବାର ଲୋକ ମଧ୍ୟ, ପରିବାର ଲୋକ ଏବଂ ଗ୍ରାମବାସୀ ପୁରା ଖୁସିର ମାହୋଲକୁ ଦେଖିବାକୁ ମିଳୁଛି। ଆମ ସହିତ ଭଗବାନ ବୋତରାଙ୍କର ଭାଇ ଅଛନ୍ତି, ତାଙ୍କଠାରୁ ସିଧାସଳଖ କଣ କହିବେ? ଭଗବାନ ବୋତରା ଆଜି ଆପଣ ବାହାରିବେ ବୋଲି ଖବର ଜାଣିଛନ୍ତି, କେତେ ଖୁସି ଅଛନ୍ତି, କଣ କହିବେ?
ଆଜି ତ ଭଗବାନ ବୋତରା ବାହାରବେ ବୋଲିକିନା ନେଇକିରି ଦେଖାଉଥିଲା, ଏବେ ବାହାରବ ବୋଲିକିନା ନେଇକିରି କହୁଥିଲା ଯେ 18 ଦିନ ହେଲା ତାର ଫସି ରହିଛି ନା। ଆଜି କାଲି ସକାଳେ ଟିକେ ଫୋନ୍ ଫାନ୍ ନେଇକିରି କଥାବାର୍ତ୍ତା ହେଲି ଯେ ଏତେ କ୍ଲିୟର ଶୁଭା ହେଲାନି।
ସେ କଣ କହିବେ, ଆଜି ଯୋଉ ଭଗବାନ ବୋତରା ବାହାରିବେ ବୋଲି ଯୋଉ ଖବର ଶୁଣିଲା ପରେ ଆପଣଙ୍କ ଘରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଆସିଥିଲେ, ସେ କଣ କହିଲେ? ଯୋଉ ଆଜି ଯୋଉ ନାଚ ଗୀତର ଯୋଉ ବ୍ୟବସ୍ଥା କରିବେ, କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛନ୍ତି ଆଜ୍ଞା, ଖୁସି ଅଛନ୍ତି। ବାହାରକୁ ବାହାରି ଆଉ ଖୁସି।
ଧନ୍ୟବାଦ ଅନୁରାଗ ଆପଣଙ୍କର ସୂଚନା ପାଇଁ। ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କ ସହିତ ଯିଏ ଶ୍ରମିକ, ଓଡ଼ିଆ ଶ୍ରମିକ ଫସି ରହିଛନ୍ତି ଟନେଲ ଭିତରେ, ତାଙ୍କର ଭାଇ ମଧ୍ୟ ଯୋଡ଼ି ହୋଇଥିଲେ। ସେମାନେ ସମସ୍ତେ ସେଇ ଅଦ୍ଭୁତ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ସେ ଖୁସିର ମୁହୂର୍ତ୍ତକୁ ଯେତେବେଳେ ତାଙ୍କର ପ୍ରିୟଜନ ଟନେଲ ଭିତରୁ ବାହାରିବେ ଏବଂ ଏତେ ଦିନ ପରେ ସେମାନଙ୍କୁ ଅକ୍ଷତ ଅବସ୍ଥାରେ, ସୁରକ୍ଷିତ ଅବସ୍ଥାରେ ଦେଖିବା ପାଇଁ ସେମାନେ ଏବେଠାରୁ ଉତ୍ସୁକ। ସେମାନେ ଖୁସିରେ ବିଭୋର ହେବେ ଏବଂ କିଭଳି ଭାବେ ସେମାନେ ଘରକୁ ଫେରିବେ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।